ନମସ୍କାର, ମୁଁ ସ୍ମୃତିରେଖା ଦାସ। ଆଜି କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ଭାବେ ଗ୍ରହଣ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏଇଠି ଦିନେ ଜନ୍ମ ନେଇଥିଲେ ପଲ୍ଲୀକବି ନନ୍ଦକିଶୋର ବଳ। 1875 ମସିହା ଡିସେମ୍ବର ମାସ 22 ତାରିଖରେ ତାଙ୍କର ଜନ୍ମ ହୋଇଥିଲା।
ସାରସ୍ୱତ ସାଧକ ନନ୍ଦକିଶୋର ବଳ, ତାଙ୍କର ପଲ୍ଲୀ ଜୀବନ ଉପରେ ସେ ବିଭିନ୍ନ ଲେଖା ସେଇ ଟାଇମ୍ରେ ଆଦୃତ ହେଇଛି ଏବଂ ଯେ ପର୍ଯ୍ୟନ୍ତ ଓଡ଼ିଆ ଭାଷା ବଞ୍ଚି ରହିଥିବ, ସେ ପର୍ଯ୍ୟନ୍ତ ତାଙ୍କର ଏଇ କଳାକୃତି ଖ୍ୟାତି ଲାଭ କରି ଚାଲିବ।
ଜନ୍ମଗ୍ରହଣ କରି ଯେଉଁ ଦିଗ୍ଦର୍ଶନ ଦେଖେଇଛନ୍ତି ପଲ୍ଲୀ ଚିତ୍ର ଉପରେ, ତା ବଡ଼ ଆଶ୍ଚର୍ଯ୍ୟର କଥା। ଏହି ପଲ୍ଲୀ କବି ପାଇଁ ଏହି ଅଞ୍ଚଳ ପ୍ରଖ୍ୟାତ। ପଲ୍ଲୀ କବି ପଲ୍ଲୀର ନିଖୁଣ ଚିତ୍ର ତାଙ୍କ ଲେଖନୀ ମୁନରେ ଲେଖି ଯାଇଛନ୍ତି।
ଏଇ ହେଉଛି ବିରୂପା ନଦୀ କୂଳ ପେଙ୍ଗୁଳେଇ ବନ୍ଧ, ଯେଉଁଠାରେ ମା ପେଙ୍ଗୁଳେଇ ବିରାଜମାନ କରିଛନ୍ତି। ଏଠାରେ ପଲ୍ଲୀକବି ନନ୍ଦକିଶୋର ବଳ ବସି ନିଜ ଲେଖନୀ ମୁନ ସାହାଯ୍ୟରେ ପଲ୍ଲୀର ବହୁତ ଚିତ୍ର ବର୍ଣ୍ଣନା କରିଛନ୍ତି।
କବି ନନ୍ଦକିଶୋର ବଳ ଆମ କୁଶପୁର ଗ୍ରାମର ପ୍ରଥମ BA pass କରିଥିଲେ। ତାପରେ ଆମର ଯେଉଁ ପ୍ରାଇମେରୀ ସ୍କୁଲ ଅଛି ବାଳକ ଉପରା, ସିଏ ଥିଲା ନାରାୟଣ ଚଣ୍ଡୀଙ୍କ ପାଖରେ। କିନ୍ତୁ ନାରାୟଣ ଚଣ୍ଡୀଙ୍କ ପାଖରୁ ପିଲା ସେଠିକି ଯିବା, କାହିଁକିନା କେନାଲଟା ସେଇ ପ୍ରାଇମେରୀ ସ୍କୁଲରୁ ପରେ ତାପରେ ସିଏ ତ ନାନା ପ୍ରକାର ବହି କନକଲତା, ଶର୍ମିଷ୍ଠା ଇତ୍ୟାଦି ଲେଖିଛନ୍ତି। ଆଉ ତାପରେ କାଠୁରିଆ ଯେଉଁ ଗଛଟାକୁ ହାଣି ପକାଉଥିଲା ସେତେବେଳେ, ସେ ବିଷୟରେ ସେ କହିଥିଲେ ନ ହାଣ ଏ ବର ଏ ଗଛ। ହଁ।
ନନ୍ଦକିଶୋର ବଳ 1875 ମସିହା ଡିସେମ୍ବର 22 ତାରିଖ ଗୁରୁବାର ଏଇ ଜାଗା ଜନ୍ମ ନେଇଥିଲେ। ତାଙ୍କ ଜନ୍ମ ବେଳେ ନାଁ ଥିଲା ରସାନନ୍ଦ ଜେନା। ନିଜ ପିଉସୀଙ୍କ ଘରୁ ପୁଅ ହୋଇଗଲା ପରେ ତାଙ୍କ ନାଁ ପରିଚୟ ହୋଇଥିଲା ନନ୍ଦକିଶୋର ବଳ ଭାବରେ। ମାତ୍ର 53 ବର୍ଷ ବୟସରେ 1928 ମସିହା ଜୁଲାଇ ମାସ 1 ତାରିଖରେ ତାଙ୍କର ଦେବସ୍ଥାନ ଘଟିଥିଲା। ସ୍ୱଳ୍ପ ଦିନ ରହଣିରେ ସେ ଲେଖି ଯାଇଛନ୍ତି ବହୁତ କାବ୍ୟ କବିତା, ଯାହାକି ଓଡ଼ିଆ ସାହିତ୍ୟକୁ ଋଦ୍ଧିମନ୍ତ କରିଛି।